ସାମ୍ନାକୁ ଆସିଛି ଏକ ଦୁଃଖଦ ଖବର। ତାମିଲନାଡୁ କନ୍ନୁରରେ ବଡ଼ ଧରଣର ଦୁର୍ଘଟଣା। ସେନା ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ହୋଇଥିବା ସୂଚନା। ଏଥିରେ 4 ଜଣ ଶହୀଦ ହୋଇଥିବା ବେଳେ 2 ଜଣ ଗୁରୁତର ହୋଇଛନ୍ତି। ହେଲିକପ୍ଟରରେ ସିଡିଏସ୍ ବିପିନ ରାୱତଙ୍କ ସମେତ 14 ଜଣ ଥିଲେ। ତାମିଲନାଡୁର ନୀଳଗିରି ନିକଟରେ ଏହି ଦୁର୍ଘଟଣା ଘଟିଥିବା ସୂଚନା ମିଳିଛି। କେତେକ ସେନା କର୍ମଚାରୀଙ୍କୁ ଆହତ ଅବସ୍ଥାରେ ହସ୍ପିଟାଲ ନିଆଯାଇଥିବା ସୂଚନା ମିଳିଛି। ଦୁର୍ଘଟଣାସ୍ଥଳରେ ହେଲିକପ୍ଟରଟି ଜଳୁଥିବା ଓ ସେଥିରୁ ଧୂଆଁ ବାହାରୁଥିବା ଟେଲିଭିଜନ ଫୁଟେଜରୁ ଦେଖିବାକୁ ମିଳିଥିଲା। ମିଳିଥିବା ସୂଚନା ଅନୁଯାୟୀ ସିଡିଏସ୍ ବିପିନ ରାୱତ ଏବଂ ତାଙ୍କର ପରିବାର ସଦସ୍ୟ ଏମ୍ଆଇ ସିରିଜ ଚପରରେ ଯାତ୍ରା କରୁଥିଲେ। ତେବେ ତାମିଲନାଡୁର ସୁଲୁର ଏବଂ କୋଏମ୍ବାଟୁର ମଧ୍ୟରେ ଏହି ଚପରଟି କ୍ରାସ୍ କରିଥିବା ସୂଚନା ମିଳିଛି। ବିପିନ ରାୱତ ଓ ଅନ୍ୟମାନେ କୋଏମ୍ବାଟୁରର ସୁଲୁର ଏୟାରବେସ୍ରୁ କନ୍ନୁରର ୱେଲିଂଟନ ଅଭିମୁଖେ ସେନା ହେଲିକପ୍ଟର ଯାତ୍ରା କରୁଥିଲା। ତେବେ ହେଲିକପ୍ଟରଟି କୌଣସି କାରଣରୁ କ୍ରାସ୍ କରିଥିବା ବେଳେ ଉଦ୍ଧାର କାର୍ଯ୍ୟରେ ଏକାଧିକ ଟିମ୍ ଲାଗିଛନ୍ତି। ସେମାନଙ୍କ ଦଗ୍ଧ ଶରୀରକୁ ଚିହ୍ନଟ କରିବା ପାଇଁ ସେନା ପକ୍ଷରୁ ପ୍ରୟାସ ଜାରି ରହିଛି। ସେପଟେ ଏନେଇ ଭାରତୀୟ ବାୟୁସେନା ପକ୍ଷରୁ ଟ୍ୱିଟ୍ କରାଯାଇଛି। MI-17V5 ହେଲିକପ୍ଟରରେ ସିଡିଏସ୍ ବିପିନ ରାୱତଙ୍କ ସହ ପରିବାର ସଦସ୍ୟ ଯାତ୍ରା କରୁଥିଲେ। ଏହା କନ୍ନୁର ନିକଟରେ ଦୁର୍ଘଟଣାଗ୍ରସ୍ତ ହୋଇଛି। ଘଟଣାର ତଦନ୍ତ ନିର୍ଦ୍ଦେଶ ଦିଆଯାଇଥିବା ସୂଚନା ମିଳିଛି।